ଦେଖନ୍ତୁ, ଆମେ ବାହାରିକି ରେଡ଼ି ହେଇଛୁ ଯିବା ପାଇଁ। ଗେଲି, ମୁଁ ଗେଲିର ଗେଟଅପ୍ ଦେଖନ୍ତୁ, ଗେଲିର, ମୋ ଗେଟଅପ୍, କିନ୍ତୁ ଆଙ୍କ ଗେଟଅପ୍ ଯିଏ ନବା ଲୋକ ତାଙ୍କୁ ଦେଖନ୍ତୁ, ଧାନ ପୁରା ସିଲେଇ କରୁଛନ୍ତି। ଧାନ।
ବୋଲି କିରଣ, ମୁଁ, ମାମୁନ ଆଉ ଆମେ କାକିମା, ମାମୁନ, କିରଣ, ମୁଁ। ଏଠି ଚିରିଲା କେମିତି ତମର?
ମୋର ପା ଦେଇ ଘର ଚିରି ହେଇଛି କଣ୍ଟା ଲାଗିକି।
ସବୁ ବାହାର ସାରିଲୁଣି, କକା ଧାନ ପୁରା ସିଲେଇ କରୁଛନ୍ତି।
ହଁ ପାଇବେ। ଆମେ ରହିନୁ ବାହାରିକି। ଇଏ ଆଙ୍କର ଆଜି ଧାନ ପୁରା ସରିବ ନା ସିଲେଇ? ତମର ସିଲେଇ ସରିବ ନା ଆଜି ଧାନ ପୁରା? ଆଁ ବାହାରିକି ମେକଅପ୍ ସବୁ ଲିଭି ହେଇସାରିଲାଣି। ମାମୁନ, ମାମୁନ ଅନେଇଛି କେନ?
କିରଣ।
ହଁ, ଆମେ ସବୁ ଇଏ ବାପନର ଗେଟଅପ୍ ଦେଖନ୍ତୁ।
ଏଟା ଭିଡିଓ ହଉଛି।
ଆମେ ଆକ୍ଚୁଆଲି ସୋର ଯାଉଛୁ। ଏଇଟା ହେଉଛି ଆମର ତଳିନଗରରୁ ସୋର ରାସ୍ତା। ଆଉ ଆମେ ଟିକେ ଏଇଠି ଓହ୍ଲେଇକି ହେଲମେଟଟା ଇଏ ପିନ୍ଧୁଛନ୍ତି, ହେଲମେଟଟା ପିନ୍ଧି ତ ଆମେ ରାସ୍ତାରେ ଟିକେ ହାଇୱେର ଟିକେ ଓହ୍ଲେଇକି ସେ ହେଲମେଟ୍ ପିନ୍ଧୁଛନ୍ତି, ପିନ୍ଧିନେଲେ। ତ ଆମର ଗେଲି ଆଉ ମାମୁନୁ, ବାପନ ସେସବୁ ଆଗରେ ଗଲେଣି। ଆଉ ତ ଆମେ ଟିକେ ସୋର ଯାଉଛୁ। ଠିକ୍ ଅଛି, ମାର୍କେଟ ଯାଉଛୁ, ମାର୍କେଟରେ ପହଞ୍ଚିକି କଥା ହେଉଛି। ଷ୍ଟାଣ୍ଡ ନା କ'ଣ? ସୋର ବସ୍ ଷ୍ଟାଣ୍ଡ। ଆସିଲେ ଏଠିକି ହୋଟେଲକୁ ଖାଇବା ପାଇଁ। ଚାଲ, ମୁଁ ବସିମି, ସେ ଗୁଳିଆ ଘାଣ୍ଟିଆ କରୁଥିବେ।
ଅରୁଆ ଭାତ ବିନା ପିଆଜ ରସୁଣର।
କୋଣଟା?
ବିନା ପିଆଜ ରସୁଣ ଖାଇବ?
ମିଳିବ।
ବିନା ପିଆଜ ରସୁଣ ଯାହା ମିଳିବ ସେଇଆ।
ବିନା ପିଆଜ ରସୁଣ।
ମସରୁମ ମସଲା ମୁଁ ଗୋଟେ କରିଦଉଛି। ମସରୁମ ଯୋଉ ଇଏ ମସରୁମ ମସଲାଟା କରିଦଉଛି। ଆଜ୍ଞା, ଅରୁଆ ଭାତ।
ହଁ, ପୁରା ଅରୁଆ ଭାତ ତ।
ଅରୁଆ ଭାତ ଆଉ ସେ ମସରୁମ ଲାଜବାବ ଗୋଟେ, ଆଉ ଗୋଟେ ଇଏ ଦେଇଦେବ, ଡାଲ ଫ୍ରାଏ। ହେଲା, ଡାଲ ଫ୍ରାଏ, ମସରୁମ ମସଲା। ତମେ କ'ଣ ଖାଇବ? ତମେ ନନଭେଜ ଖାଇବ?
ଏ ହୋଟେଲଟା।
ଅଛି, ଚିକେନ ବଟର ମସଲା ଅଛି, ଚିକେନ ହାଣ୍ଡି, ଚିକେନ କଡ଼ାଇ।
କ'ଣ କ'ଣ ଖାଉଛ କୁହ? କ'ଣ ତମର? ଡାଲି ଭାତ ଆଉ କହୁନ।
ଡାଲି, ଭାତ, ପ୍ରନ୍ ମସଲା, ମସରୁମ।
ଚିକେନ ମସରୁମ କଢ଼ାଇ ନା ଚିକେନ? ଖାଇଦିଅ। ମୋର ଆଜି ଗୁରୁବାର, ମୋତେ ନ ଦେଇକି ସବୁ ଖାଇ ଦେଉଛନ୍ତି।
କିଏ ପ୍ରନ୍ସ ଖାଇଦେବ?
ମୁଁ ବିଚରା ବସିଛି, ଏସବୁ ଖାଉଛନ୍ତି। ଆଉ ମୁଁ କହିନି ମାନେ ମୁଁ ବିଚରା ବସିଛି, ସେମାନେ ସବୁ ଖାଉଛୁ। ହଁ, ଫାଇନାଲି ମଟନ ଖାଇଲ। ହ୍ୟାଲୋ, ଜୁତା ମାଟିକି ଆସିମି। ଆମେ ସ୍ୱରରୁ ଆସିକି ମୋ ନଣନ୍ଦ ଘରେ ପହଞ୍ଚି ଯାଇଛୁ। ସବୁ ବାଡ଼ିକି ପଡ଼ିଲେଣି, ମୁଁ ପଛରେ ଜୁତା ନେଇକି ଯାଉଛି। ଦେଖନ୍ତୁ, ତାଙ୍କର ବାଡ଼ିରେ ସବୁ କ'ଣ ଲଗେଇଛନ୍ତି ସମସ୍ତେ ବାଡ଼ିର। ବନ୍ଧାକୋବି, ହଁ, ତାଙ୍କ ସବୁ ଲଗେଇଛନ୍ତି ଗଛ। ଆମେ ସ୍ୱର ଯାଇଥିଲୁ, ଏଇ ବାଟେ ଟିକେ ହେଇକି। ତାଙ୍କ ଦେଖନ୍ତୁ, ତାଙ୍କ ବାଡ଼ି ସବୁ କେତେ ପରିବା ଲଗେଇଛନ୍ତି। ବାବା, ବନ୍ଧାକୋବି କେତେ ସୁନ୍ଦର ହେଇଛି, ବଡ଼ ବଡ଼। ହେଲେ ଏ ବନ୍ଧାକୋବି ଏମିତି ହେଇଛି ନା? ୱାଓ। ଡାକୁଥିଲେ ପୁରା।
ପାଞ୍ଚଟା ଫୁଲକୋବି ନବୁ ଯଦି
50, 40 ଟଙ୍କା, ହଁ।
ଆଉ ସେଦିନ ଦେଖୁଛ ନା, ଗୋଟା 20 ଟଙ୍କା।
ହେ, ଢେର ଶସ୍ତା ସ୍ୱରର।
ବଢିଯାଇଥିଲା ରେଟ୍, ଗୋଟା 20 ଟଙ୍କା, 30।
ସ୍ୱରର ଢେର ଶସ୍ତା।
ଏ ବଡ ଘର କଟି।
ବାଇଗଣ 2.5 କିଲୋକୁ
ହେଲେ ଧନିଆ ପତ୍ର, ଏଇଟା ଧନିଆ ପତ୍ର ନା କ'ଣ?
ଧନିଆ ନୁହେଁ।
ଆଉ?
ଗାଜର।
ଗାଜର, ହଁ। ଏତେ ଯୋଡ଼ି ଯୋଡ଼ି କାହିଁ ଲଗେଇଛ ଗାଜର? ଧୀରେ ଧୀରେ।
ତମେ କାହାକୁ ପଚାରିଲ?
ମାନେ ଯୋଡ଼ି ଯୋଡ଼ି ହେଇଛି, ଫଳିବ ନା ଭଲ। ତାକୁ ଛାଡ଼ ଛାଡ଼ ଲଗେଇଦେଲେ ଫଳିଥାନ୍ତା।
ଏଇ ବାବା ଗାଜର, ଏଇ ଦେଖ, ଏଇ ଦେଖ, ଏଇପା ହେଇଛି। ଏଇ ବାବା।
ଏଇଆ ଟିକେ ଟିକେ ହେଇଛି।
ହଁ, ଏଟା ବଢିବ, ଛୁଆ ଗଛ ହେଇଛି ଆମର।
ମୂଷା ଖାଇଯିବ।
ମୂଷା ଖାଇବ, ମୂଷା ଖାଇବ ୟା ଭିତରେ ପା ଧରି।
ବାଇଗଣ 2.5 କିଲୋକୁ 40 ଟଙ୍କା, 50 ଟଙ୍କା।
ଆଜି ଏତେ ରେଟ୍ କମ କାହିଁକି?
ଯୋଉ ବାଇଗଣ ଆଣିଛି, କିଲୋ 30 ଟଙ୍କା।
ସେ ଏଇଟା କିଛି ନେଇ ହବନି। ବିମି ନାଇକି ନେଲେ ସେ ଆସିକି ନଉନି। ସେଦିନ ନେଇ ଯୋଉ କାଲି ଯାଇକି।
ଯେତେ ଯାଆନି ଆଉ କଣ ବାଇଗଣ ଗଛ ନାହିଁ, ଯଦି ବାଇଗଣ ଗଛ ଦିଟା ଦବୁ ପାରେ। ଗଛ ହାଣି।
ବାଇଗଣ ହଉଛି ନା?
ବାଇଗଣ 2.5 କିଲୋକୁ 40, 50 ଟଙ୍କା।
ଫୁଲ ଆଇଲାଣି।
ଫୁଲ ଫୁଟୁନି ନା, ଆସୁଛି।
ଏ ଦେଖ, କେଡି କେଡିକି ଆମ୍ବ ଗଛର।
ହେଲେ ହଁ ଲୋ, ଟିକେ ଟିକେ ଗଛ। ଏଇଟା ସଫେଦା ଗଛ।
ବଡ।
ପେଡ଼ା।
ଭାରି ହେଇଗଲା।
ଏ ତମର ତ ଫୁଲ ହେଇଛି, ଏଇ ତ ଆମ ପୂଜା ଦିନ ନେଇଯିବ।
ଆମର ଏଇ ଆରମ୍ଭ ହଉଛି ଏତିକି ସବୁ ମୋର ଲେମ୍ବୁ ଗଛ ଏଟା ବେଶୀ ନା।
ଏଇଟା ଲେମ୍ବୁ ନା କ'ଣ ଏଇଟାକୁ?
ଏଟା ଚାଇନା ଲେମ୍ବୁ।
ହଁ।
ତା ଭିତରେ କମଳା କଲର।
ଚାଇନା, କୋରିଆ ସବୁ ଲଗେଇଛନ୍ତି।
ଏଇ ଲେମ୍ବୁ ବଡ ଗଛ ହେଇଛି ନା।
କୋବି।
ଆପଣ ତେଜପତ୍ର ନେଇଯିବେ ନହେଲେ।
ତେଜପତ୍ର ଲୋ।
ଏ ସବୁ ଏଠି ଘର ଭିତରେ ନେଇଯିବେ।
ଅଛି ନା ଲୋ? ଆଉ ହଁ ପା, ଆଉ
ଗୁଜୁରାତି।
ଗୁଜୁରାତି ଗଛ ପା ଏଇଟା।
କୋଉଠି ହବ? ତଳେ ନା ଉପରେ? ଆମର ଏ ମାଟିରେ ହବନି ଗୁଜୁରାତି।
ଲିମିଟ କ୍ରସ୍।
ସତର୍କ ନୁହେଁ, ସତର୍କ। ସତର୍କ କରିଦିଅ। ସେ ଲିମିଟ କ୍ରସ୍ କରୁଛି। ଓହୋ, ଇଏ ନା, ଓହୋ, ସେଇଥିପାଇଁ।
ଏଇ ଆସ ଆସ ଆତ୍ମା।
ଦେଖନ୍ତୁ, ତାଙ୍କ ଘର ପାଖରେ ହାଇୱେ ଯାଇଛି। ଚାଲ ଯିବା।
ଏ ବ୍ୟାଗଟା।
ଫାର୍ମକୁ ଯିବା। ଏ ପାଖ ଢାବା, ଫାର୍ମ ଯିବା ଦେଖିବା ପାଇଁ। କ'ଣ ହେଇଛି? ହଁ, ମାମୁନି ଛୋଟ ହେଇଥିଲା ଯେତେବେଳେ ଆସିଥିଲା, ସେଇଠି ତାକୁ ଚଢ଼ିତେ ପଡ଼େ। ଏବେ ବଡ଼ ପିଲା ହେଇଛି, ବସି ଯାଉଛି କହୁଛି। ଆଉ ବଡ଼ ପିଲା ହେଲୁଣି ଆଉ।
ଚାଲିକି ତମର ଯିବା ଏତିକି ବାଟ।
ହୁଁ, ଚାଲ ଚାଲିଯିବା। ହଁ।
ବାଇକରେ ଆସିବ।
ଘରେ ଯାଇ କେତେବେଳେ ପହଞ୍ଚିବେ?
ଘରକୁ ଯିବ ହେଲେ ସବୁଦିନ ତ ଘରେ ରହୁଛ, ଦିନେ ଦେବା।
ଚାଲିକି ଯାଇକି ପୁଣି ତମର ଢାବା ଇଏ ବୁଲିକି ଆସୁ ଆସୁ ଟାଇମ୍ ହେଇଛି।
ଆମର ଖାଇକି ଆଇଛୁ, ହଜମ ହବ। ଏପଟେ ଘର ଆସ, ବାବୁ, ଏପଟିକି ଆସ।
ତାଙ୍କ ବାଡ଼ି ସବୁ, ଏଠି ଗୋଟେ ଗଢ଼ିଆ। ତାଙ୍କ ଫାର୍ମ।
କୁକୁଡ଼ା ତାଙ୍କର କାଲି ଆସିବ। ଏଇଟା ତାଙ୍କ ବାଡ଼ି। ଏଠି ଗୋଟେ ଫାର୍ମ, ଏଠି ଗୋଟେ ଗଡ଼ିଆ। ଏ ମାଛ ଛାଡ଼ିଛନ୍ତି କାଇଁ? ବାଇଗଣ ଗଛ, ପିଆଜ ଗଛ ଗୁଡ଼ାକ। କି ପିଆଜ ଏଟା? ଛୋଟ ପିଆଜ ନା ବଡ଼ ପିଆଜ? ଏତେ ଏତେ ବଡ଼ ବୁଦା ହେଇଛି। ସୋରିଷ ଗଛ ଏଟା। ଆସିଗଲେ ହିରୋ, ତଳନଗର ହୀରା, ତଳନଗର ହୀରା ଆସିଗଲେ। ତମେ ଭିଲିଆନ ଭଳିଆ ହଉଛ। ମୁଁ ହିରୋ କହିବି, ତମେ ଭିଲିଆନ ଭଳିଆ ହବ ନା? ମୁଁ ତଳନଗର ହିରୋ କହିନି, ତମେ ଭିଲିଆନ ଭଳିଆ ହଉଛ। ହିରୋ କହିନି, ତମେ ଭିଲିଆନ ଭଳିଆ ହଉଛ।
ବିଦୁ ନା ମଡର୍ନ ହୋଟେଲ କହୁଛ? ଏଇ ଯୋଉ ସତୀର ମାମୁଁ ବାଘ ଯୋଉଟା।
ନା, ସେ ତମର ଦେଇଦେଲି।
ବିଦୁ ଭିତରେ କଣ କହିଲା? କହିଲା ଇଏ ପ୍ରିୟାଂଶୁ ରାଉତର।